ସିଙ୍ଗଡ଼ା ଖାଆନ୍ତୁ ଆଉ 71,000 ଟଙ୍କା ପାଆନ୍ତୁ। କଥାଟି ଶୁଣି ଆପଣଙ୍କ ପାଟିରୁ ଲାଳ ଗଡ଼ିଲାଣି କି? ଆପଣ ଭାବୁଛନ୍ତି କି ସିଙ୍ଗଡ଼ା ସହ 71,000 ଟଙ୍କା ବି ମିଳିବ? ବାସ୍ତବରେ ଉତ୍ତରପ୍ରଦେଶର ମେରଠରେ ବର୍ତ୍ତମାନ ବାହୁବଳୀ ସିଙ୍ଗଡ଼ା ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଆଳୁ, ମଟର, ମସଲା, ପନିରରୁ ତିଆରି ଏହି ସିଙ୍ଗଡ଼ା ଆଜିକାଲି ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। 30 ମିନିଟ୍ରେ ଏହି ସିଙ୍ଗଡ଼ାକୁ ଖାଉଥିବା ବ୍ୟକ୍ତିଙ୍କୁ 71,000 ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରାଯାଇଛି। ଲାଲକୁର୍ତ୍ତି ଅଞ୍ଚଳରେ ଥିବା କୌଶଳ ଷ୍ଟ୍ରିଟ୍ ନାମକ ଏକ ଦୋକାନରେ ମାଲିକ ଶୁଭମ କୌଶଳ ଏଭଳି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସିଙ୍ଗଡ଼ା ପ୍ରତି ଲୋକଙ୍କର ଆକର୍ଷଣ ବଢ଼ାଇବାକୁ ସେ ଏଭଳି ଘୋଷଣା କରିଛନ୍ତି। ଏହି ସିଙ୍ଗଡ଼ାର ଓଜନ 12 କିଲୋଗ୍ରାମ ହୋଇଥିବା ବେଳେ ଏବେ ଲୋକମାନେ ନିଜ ଜନ୍ମଦିନରେ ପାରମ୍ପରିକ କେକ୍ କାଟିବା ବଦଳରେ ବାହୁବଳୀ ସିଙ୍ଗଡ଼ା କାଟୁଛନ୍ତି। ସେ କହିଛନ୍ତି ଯେ ଯଦି କେହି 30 ମିନିଟ୍ରେ ଏହାକୁ ସମ୍ପୂର୍ଣ୍ଣ ଖାଇଦେବ, ତେବେ ତାକୁ 71,000 ଟଙ୍କା ପୁରସ୍କାର ମଧ୍ୟ ଦିଆଯିବ। କୁଶଳୀ ରୋଷେଇଆମାନେ ଏହି ସିଙ୍ଗଡ଼ା ପ୍ରସ୍ତୁତ କରିବାକୁ ପ୍ରାୟ 6 ଘଣ୍ଟା ସମୟ ନେଇଥାନ୍ତି। କୌଶଳ ଆହୁରି ମଧ୍ୟ କହିଛନ୍ତି, ଆମର ବାହୁବଳୀ ସିଙ୍ଗଡ଼ା ସୋସିଆଲ ମିଡିଆ ତଥା ଖାଦ୍ୟ ବ୍ଲଗରମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ସ୍ଥାନୀୟ ଲୋକଙ୍କ ବ୍ୟତୀତ ଦେଶର ଅନ୍ୟ ପ୍ରାନ୍ତରରେ ଲୋକମାନେ ମଧ୍ୟ ଏହି ସିଙ୍ଗଡ଼ା ବିଷୟରେ ଆମକୁ ପଚାରୁଛନ୍ତି। ପ୍ରଥମେ ଆମେ 4 କିଲୋଗ୍ରାମ ଏବଂ ପରେ 8 କିଲୋଗ୍ରାମ ଓଜନର ସିଙ୍ଗଡ଼ା ତିଆରି କରି ଆରମ୍ଭ କଲୁ। ଏହାପରେ ଆମେ ଗତବର୍ଷ 12 କିଲୋଗ୍ରାମ ଓଜନର ସିଙ୍ଗଡ଼ା ପ୍ରସ୍ତୁତ କରିଥିଲୁ। 12 କିଲୋଗ୍ରାମ ସିଙ୍ଗଡ଼ାର ମୂଲ୍ୟ ପ୍ରାୟ 15,000 ଟଙ୍କା ହୋଇଥିବା ବେଳେ ଏପର୍ଯ୍ୟନ୍ତ ବାହୁବଳୀ ସମୋସା ପାଇଁ ପ୍ରାୟ 40ରୁ 50ଟି ଅର୍ଡର ପାଇଛନ୍ତି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।